ଜୀବନରେ ଅନେକ ମୁହୂର୍ତ୍ତ ଏମିତି ଆସେ, ଯେଉଁଠି ବହୁତ ଯନ୍ତ୍ରଣା, ବହୁତ ମାନସିକ ସମସ୍ୟା ଆସିଥାଏ। ଏପରି ସମୟରେ ତୁମେ ନିଜ ସମସ୍ୟାରୁ ଦୂରେଇ ଯିବାକୁ ଚେଷ୍ଟା କର ନାହିଁ। ଯେତେ ଶୀଘ୍ର ଏବଂ ମଜବୁତର ସହ ତୁମେ ନିଜର ପ୍ରତ୍ୟେକ ସମସ୍ୟାର ସମ୍ମୁଖୀନ କରିବ, ସେତେ ଶୀଘ୍ର ତୁମେ ସେହି ସମସ୍ୟାରୁ ବାହାରକୁ ଆସିବ। ମନେ ରଖ, ତୁମେ ମୋ ସନ୍ତାନ ଏବଂ ତୁମେ ପ୍ରତ୍ୟେକ ସମସ୍ୟାକୁ ସାମ୍ନା କରି ସେଥିରୁ ବାହାରକୁ ଆସିପାରିବ। କୌଣସି ବି ସମସ୍ୟା ତୁମର ସାଇଠାରୁ ବଡ଼ ହୋଇପାରିବ ନାହିଁ, ଏତିକି ମନେ ରଖିବ। ଯେଉଁ କ୍ଷଣି ତୁମେ ସାଇ ସାଇ କହିବା ଆରମ୍ଭ କରିବ, ତୁମକୁ ସ୍ୱୟଂଚାଳିତ ଭାବରେ ସାହସ ମିଳିବ ପ୍ରତ୍ୟେକ ପରିସ୍ଥିତିର ସାମ୍ନା କରିବା ପାଇଁ। ଅସୁବିଧା ସମୟରେ ଦୁଃଖୀ ହେବା ସ୍ୱାଭାବିକ ଅଟେ, କିନ୍ତୁ ଦୁଃଖରେ କାନ୍ଦିବା ଏବଂ ସେହି ଦୁଃଖକୁ ନେଇ ବହୁତ ଦିନ ପର୍ଯ୍ୟନ୍ତ ବସି ରହିବା ଭୁଲ ଅଟେ। ଦୁଃଖ ସମସ୍ୟାର ସାମ୍ନା କରିବା ଅଲଗା କଥା, କିନ୍ତୁ ଦୁଃଖକୁ ନିଜ ମନରେ ଚାପି ରଖି କାନ୍ଦିବା ସମ୍ପୂର୍ଣ୍ଣ ଅଲଗା କଥା। ମୁଁ ତୁମକୁ ଦୁଃଖର ସାମ୍ନା କରିବାକୁ କହୁଛି, ଯାହାଦ୍ୱାରା ତୁମେ ଜୀବନରେ ଆଗକୁ ବଢ଼ିପାରିବ। ଯଦି ସାମ୍ନା କରିବ, ତେବେ ହିଁ ସେହି ପରିସ୍ଥିତିରୁ ବାହାରିବା ପାଇଁ ସମାଧାନ ପାଇବ। ତୁମର ଖୁସି, ସୁଖ, ତୁମର ଦୁଃଖ କେବଳ ତୁମ ମନର ସ୍ଥିତି ଉପରେ ନିର୍ଭର କରେ। ଯଦି ତୁମେ ଅନ୍ୟର ମନୋବଳ ଦ୍ୱାରା ପ୍ରଭାବିତ ହୋଇ ତୁମର ମନୋବଳକୁ ବି ସେମାନଙ୍କ ଭଳି କରିନିଅ, ତେବେ ଏହା ତୁମର ଭୁଲ ଅଟେ, ସେମାନଙ୍କର ନୁହେଁ। ତୁମକୁ ତୁମ ମନ ଉପରେ ନିୟନ୍ତ୍ରଣ ରଖିବା ଉଚିତ। ଯାହା ହେଉନା କାହିଁକି, ଶାନ୍ତ ଏବଂ ଖୁସି ରୁହ। ମୋ ଆଶୀର୍ବାଦ ସବୁବେଳେ ତୁମ ସହିତ ଅଛି। ଖୁସିରେ ରୁହ ଏବଂ ଖୁବ୍ ହସ। ଓମ୍ ସାଇ ରାମ୍, ଜୟ ସାଇ ରାମ୍।